ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ସହରରେ ବିଜୁ ଜନତା ଦଳ ୨୯ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଜନତା ଦଳର ଉପସଭାପତି ମଙ୍ଗଳା କିଷାନଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ବିଜୁ ପଟ୍ଟନାୟକ ଛକରେ ଅବସ୍ଥାପିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଜୁବାବୁ ଅମର ରହେ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ସମଗ୍ର ଅଞ୍ଚଳ ଗୁଞ୍ଜାୟମାନ ହୋଇଉଠିଥିଲା। ନିଜ ବକ୍ତବ୍ୟରେ ମଙ୍ଗଳା କିଷାନ ନବୀନ ପଟ୍ଟନାୟକଙ୍କର ୨୪ ବର୍ଷ ଶାସନ କାଳରେ ରାଜ୍ୟରେ ସବୁଆଡ଼େ ଉନ୍ନତି ଏବଂ ସୌହାର୍ଦ୍ଦ୍ୟର ସମୟ ଚାଲୁଥିବା ବେଳେ ବର୍ତ୍ତମାନର ସରକାରରେ ଅରାଜକତା, ନାରୀ ନିର୍ଯାତନା ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏକ ପ୍ରକାରରେ ଠପ୍ ହୋଇଯାଇଥିବା ଭଳି ପରିଲକ୍ଷିତ ହେଉଛି ବୋଲି କହିଥିଲେ। ଉକ୍ତ ସଭାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅନିଲ ବରୁଆ, ଅମରେଶ ଚନ୍ଦ୍ର ପଣ୍ଡା, ଜିତେନ୍ଦ୍ର ଦାସ, ରାଜେନ୍ଦ୍ର ଲେଙ୍କା, ଟୁକୁ ବେହେରା, ରାଜେନ୍ଦ୍ର ବେହେରା, ନମି ସନ୍ନ୍ୟାସୀ, ଇତଫାକ ଅହମ୍ମଦ, ଅଶୋକ ସାହୁ, ସୁଶ୍ରିତା ପାଇକରାୟ, ସଙ୍ଗୀତା ଧୀର ଏବଂ ଅନେକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ସମସ୍ତେ ସୁନ୍ଦରଗଡ଼ ସ୍ଥିତ କରମଡିହରେ ବିରାଟ ଶୋଭାଯାତ୍ରାରେ ଯୋଗ ପାଇ ବାହାରିଥିଲେ।
मंगला किसान जिंदाबाद। अनिल बरुआ जिंदाबाद। अनिल बरुआ जिंदाबाद। अनिल बरुआ जिंदाबाद। बीजेडी जिंदाबाद। जिंदाबाद, जिंदाबाद। बीजेडी जिंदाबाद। जिंदाबाद, जिंदाबाद। बीजेडी जिंदाबाद। जिंदाबाद, जिंदाबाद।
म्यूनसिपल इलेक्शन है, हमारा एक ही मकसद है। आप तो देख रहे हो, 18 महीना में हमारी जो सरकार है, भारतीय जनता पार्टी, महंगाई आसमान छू रहा है। इसके अलावा नारी निर्यातना बढ़ रहा है।
अमर रहे।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ
ଜିନ୍ଦାବାଦ। ଜିନ୍ଦାବାଦ।